ନମସ୍କାର, ଆପଣ ସମସ୍ତଙ୍କୁ ବିନୋସୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଚିକେନ୍ ବିରିୟାନି। ପ୍ରେସର କୁକରରେ ବନେଇବା, ବହୁତ ହି କମ୍ ସମୟରେ, ବହୁତ ହି ସହଜ ଉପାୟରେ। ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ହିଁ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଚିକେନ୍ ବିରିୟାନିର ରେସିପି। ଚିକେନ୍ ବିରିୟାନି ବନେଇବା ପାଇଁ ମୁଁ ଏଠି ଅଧା କେଜି ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଏଥିରେ ଦେଇଦେଉଛି ମୁଁ ଲୁଣ, ପାଖାପାଖି ଅଧା ଚାମଚରୁ ଅଧିକା ଟିକେ ଲୁଣ ଏଥିରେ ମୁଁ ନେଇ ନେଇଛି। ତା ସହିତ ଦେଇଦେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଏଥିରେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଏଥିରେ ଦେଇଦେବା 2 ଚାମଚ ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ପେଷ୍ଟ ବନେଇ ରଖିଥିଲି, ସେଥିରେ ମୁଁ 2 ବଡ଼ ଚାମଚ ଦେଇଦେଉଛି। ତା ସହିତ ଏଠି ଦେଇଦେଉଛି ଅଧା କପ୍ ଦହି। ଅଧା କପ୍ ଦହି ଦେଇ ସାରିଲା ପରେ ଏଥିରେ ଆମେ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ତା ସହିତ ଏଠି ଅଧା ଚାମଚ ମୁଁ ଧନିଆର ଗୁଣ୍ଡ ଦେଇଦେଉଛି। ତାପରେ ଅଧା ଚାମଚ ଏଠି ଦେଇଦେବା ବିରିୟାନୀ ମସଲା। ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଆମେ ଦେଇଦେବା 3ରୁ 4 ଚାମଚ ତେଲ। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ତେଲ ଦେଇସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିକି ଘଣ୍ଟାଏ ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। ଏଠି ମୁଁ 1 କପ୍ ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍ ନେଇଛି। ଆକୁ ଆମେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଏଥିରେ ଆମେ ଅଳ୍ପ ପାଣି ଦେଇକି ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଏଇ ଚାଉଳ ଆଗରୁ ବତୁରେଇବା ଦ୍ୱାରା ରାଇସ୍ ଆମର ବହୁତ ଲମ୍ବା ଲମ୍ବା ବନିଥାଏ। ଏବେ ଭାତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଏଠି ପାଣି ବସେଇ ନେଇଛି। ପାଣିରେ ଦେଇଦେବା ଅଳ୍ପ ଲୁଣ ବା ଅଧା ଚାମଚ ଲୁଣ ଦେଇଦେଲି। ଏଠି କିଛି ଡାଲଚିନି ଦେଇଦେଉଛି, ତା ସହିତ 2ଟା ତେଜପତ୍ର ଦେଇଦେବା, 2ଟା ଅଳେଇଚକୁ ଦେଇଦେଉଛି। ଏଠି 3ଟି ଗୁଜୁରାତିକୁ ହାଲକା ଛେଚି ନେଇଛି, ତାକୁ ମଧ୍ୟ ଏଥିରେ ଦେଇଦେଉଛି। ଅଳେଇଚକୁ ବି ମଧ୍ୟ ମୁଁ ହାଲକା ଛେଚି ନେଇଛି। ଏବେ ଏଥିରେ ଆମେ ଦେଇଦେବା 3ରୁ 4 ଚାମଚ ଅଏଲ୍ ଏବଂ ଆକୁ କଭର କରିକି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ, ଏଠି ବତୁରେଇବାର ଅଧଘଣ୍ଟା ହେଇସାରିଛି। ଏହି ଚାଉଳକୁ ଆମେ ଏବେ ପାଣିରୁ ଛାଣିକି ଏଇ ଡିସ୍ରେ ଦେଇଦେବା। ଚାଉଳ ସବୁ ପକାଇ ସାରିଲା ପରେ 60ରୁ 70% ରାଇସ୍ ଯେତେବେଳେ କୁକ୍ ହେଇଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଏହି ରାଇସ୍କୁ ଆମେ ଗୋଟେ ଷ୍ଟେନରରେ ଛାଣି ନେବା। ଭାତ ଏଠି ଫୁଟିବା ଭିତରେ ଆମେ ଚାଲନ୍ତୁ ପିଆଜକୁ ଭାଜି ନେବା। ପିଆଜ ଭାଜିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଗରମ କରି ନେଇଛି। 3ଟି ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା ସରୁ ସରୁ କରିକି କାଟି ନେଇଛି। ଏବେ ଏହି ପିଆଜକୁ ତେଲ ଗରମ ହେଲା ପରେ ଆମେ ଏଠି ପକାଇବା ଏବଂ ଆକୁ ଛାଣି ନେବା ଭଲସେ, ଯେମିତି ପିଆଜ ଭଲ ଭାବରେ କ୍ରିସ୍ପି ହେଇଯିବ। ଦେଖନ୍ତୁ, ପିଆଜ ଏଠି ଭାଜି ହେବା ପାଇଁ ମୁଁ ପକାଇ ସାରିଛି। ପିଆଜ ଭାଜି ହେଲା ଭିତରେ ଆମେ ଭାତକୁ ଟିକେ ଚେକ୍ କରିନେବା। ଭାତ ଆମର ଯେମିତି 60ରୁ 70% ହେବା ଦରକାର, ତାଠାରୁ ବେଶୀ ହେଇଗଲେ ଏଇଟା ଅଧିକା ସିଝିଯିବ, ଗୋଟି ଗୋଟି ଆଉ ରହିବନି। ତେଣୁକରି ଭାତକୁ 60ରୁ 70% ହିଁ କୁକ୍ କରିବା। ଏଠି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଗୋଟେ ଷ୍ଟେନରକୁ ଏଇ ରାଇସ୍କୁ ଆମେ ଛାଣି ନେବା। ଯାହା ବି ଆମେ ଗୋଟା ଗରମ ମସଲା ପକେଇଛେ, ଏବେ ଏଗୁଡ଼ାକୁ ସବୁ ବାହାର କରିଦେବା। ସବୁ ରାଇସ୍ ଛାଣି ଦେଇକି ଆମେ ଆକୁ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ପିଆଜକୁ ଚେକ୍ କରିନେବା। ପିଆଜ ଦେଖନ୍ତୁ ଏଠି ଭଲ ଭାବରେ ଫ୍ରାଏ ହେଇସାରିଛି, ଏକଦମ ପିଆଜର କଲର୍ ଚେଞ୍ଜ ହେଇଯାଇଛି ଏବଂ ପିଆଜ ହାଲକା ହାଲକା କ୍ରିସ୍ପି ହେବାକୁ ମଧ୍ୟ ଲାଗିଲାଣି। ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ଏହି ପିଆଜକୁ ଟିକେ ଫ୍ରାଏ କରିବା। ତାପରେ ଆକୁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ କିମ୍ବା କିଚେନ୍ ଟାୱେଲରେ ଏଇ ପିଆଜକୁ ବାହାର କରିଦେବା, ଯାହାଫଳରେ ଏକ୍ସଟ୍ରା ଅଏଲ୍ ବାହାରିଯିବ ଏବଂ ଏଇଟା ବହୁତ ହି କ୍ରିସ୍ପି ରହିବ। ଏଠି ଆପଣ ଦେଖିପାରୁଛନ୍ତି ପିଆଜ ଆମର ଭାଜି ହେଇସାରିଛି। ଏବେ ୟାକୁ ଆମେ ତେଲରୁ ବାହାର କରିନେବା ଏବଂ ପ୍ଲେଟ୍ରେ ରଖିଦେବା। ଏଠି ପିଆଜ ଆମର ଫ୍ରାଏ ହେଇସାରିଛି, ରାଇସ୍ ମଧ୍ୟ ବନିସାରିଛି। ଏବେ ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ, ପାଖାପାଖି ଗୋଟେ ଘଣ୍ଟା ହେଇସାରିଲାଣି ଆମେ ଫ୍ରିଜରେ ରଖିଥିଲେ। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ଗରମ କରି ନେଇଛି। ଏ କଢ଼େଇରେ ଡାଇରେକ୍ଟ ଏଇ ଚିକେନକୁ ଦେଇଦେଉଛି ଏବଂ କଢ଼େଇରେ ଆଉ କିଛି ବି ତେଲ ଦେବା ଦରକାର ନାହିଁ, ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ ମୁଁ ଏଇଠି କିଛି ତେଲ ୟୁଜ୍ କରିବିନି। ଆକୁ ଆମେ ବର୍ତ୍ତମାନ 10 ମିନିଟ୍ କଷିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ହିଁ ରଖିଥିବେ।
ଆମେ ଭଲ ଭାବରେ ଟିକେ କଷିଦେବା, ଯେମିତି ଚିକେନ୍ ପିସ୍ ଗୁଡ଼ାକ କିଛି ବି ମାନେ ଖଣ୍ଡ ନ ହୁଏ। ଏମିତି କେୟାରଫୁଲି 10 ମିନିଟ୍ ଆକୁ ଆମେ କଷିବା। 10 ମିନିଟ୍ କଷି ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏବଂ ଏଠି ମୁଁ ନେଇଛି ଗୋଟେ ପ୍ରେସର କୁକର୍। ଆମେ ଏଇ ବିରିୟାନୀକୁ ତ ପ୍ରେସର କୁକର୍ରେ ହିଁ ବନେଇବା। ପ୍ରେସର କୁକର୍ରେ ମୁଁ ଦେଇଦେଉଛି 2-3 ଚାମଚ ଅଏଲ୍। ଅଏଲ୍ ଜାଗାରେ ଆପଣ ଘିଅ ମଧ୍ୟ ଦେଇପାରିବେ। ତେଲ ଟିକେ ଗରମ ହେଇଗଲା ପରେ ପ୍ରସ୍ତୁତ କରିକି ରଖିଥିବା ଚିକେନ୍ କଷାକୁ ଏଥିରେ ଦେଇଦେବା ଏବଂ ଅଳ୍ପ ଟିକେ ପାଣି ଦେଇଦେବା। ଏଇ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିବା। ପାଣି ଯେତେବେଳେ ଫୁଟିବ, ସେତେବେଳେ ଆମେ ପ୍ରସ୍ତୁତ କରିକି ରଖିଥିବା ରାଇସ୍କୁ ଗୋଟେ ଲେୟାର ଉପରେ ଦେଇଦେବା। ଆପଣ ଦେଖିପାରୁଛନ୍ତି, ପାଣି ଏଠି ଆମର ଭଲ ଭାବରେ ଫୁଟିଲାଣି। ଏବେ ରାଇସ୍ର ଗୋଟେ ଲେୟାର ଆମେ ଆ ଉପରେ ଏମିତିକା ଦେଇଦେବା। ତାପରେ ମୁଁ ଏଠି କିଛି ଧନିଆ ପତ୍ର କାଟିକି ରଖିଛି, ତାକୁ ଏଥିରେ ଦେଇଦେଉଛି। କିଛି ପୋଦିନା ପତ୍ର ମଧ୍ୟ କାଟିକି ରଖିଛି, ତାକୁ ଏଥିରେ ଦେଇଦେଉଛି। ଏଠି ଆ ଉପରେ ମୁଁ ଗୋଟେ ଚାମଚ ବିରିୟାନୀ ମସଲାକୁ ସ୍ପ୍ରେଡ଼୍ କରିଦେଉଛି। ତାପରେ ଆମେ କିଛି କେଶରକୁ ମୁଁ କ୍ଷୀରରେ, ଗରମ କ୍ଷୀରରେ ବତୁରେଇକି ରଖିଥିଲି। ଏଇ କେଶର ମିଶା କ୍ଷୀରକୁ 4-5 ଚାମଚ ଆ ଉପରେ ଏମିତିକା ଦେଇଦେବା, ଯାହାପରେ ଏଇଟା ଭଲ କଲର୍ ସହିତ ଭଲ ବାସ୍ନା ମଧ୍ୟ ଆସିବ। ତାପରେ ପୁଣି ଆଉ ଗୋଟେ ଲେୟାର ରାଇସ୍ ଆମେ ଉପରେ ଦେଇଦେବା। ମୁଁ ଏଠି ଫ୍ରାଏ କରିକି ରଖିଥିବା ପିଆଜକୁ ଏ ଲେୟାରରେ ଦେବାକୁ ଭୁଲି ଯାଇଛି। ଆପଣ ଏ ଲେୟାରରେ ଭାଜିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବେ। ଏଇଠି ସେକେଣ୍ଡ ଲେୟାରରେ ପୁଣି ବାକି ଥିବା ଧନିଆ ପତ୍ର, ପୋଦିନା ପତ୍ର, ତା ସହିତ ଆମର ବିରିୟାନୀ ମସଲା ଆଉ ଗୋଟେ ଚାମଚ ଏବଂ କେଶର ମିଶା କ୍ଷୀର। ଏଠି ମୁଁ ଅଳ୍ପ ଟିକେ ରେଡ଼୍ ଫୁଡ଼୍ କଲର୍ ନେଉଛି। ଏଇଟା ସମ୍ପୂର୍ଣ୍ଣ ଅପସନାଲ୍, ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆମେ ଭାଜିକି ରଖିଥିବା ପିଆଜକୁ ମଧ୍ୟ ଏଥିରେ ଦେଇଦେବା। ସବୁ ଜିନିଷ ଦେଇସାରିଲା ପରେ ଆ ଉପରେ ଗୋଟେ ଚାମଚ ଘିଅ ଦେଇଦେବା ଏବଂ ପ୍ରେସର କୁକର ସିଟି ବାହାର କରି ଆର କଭର ଦେଇଦେବା ଏବଂ ଆକୁ ଲୋ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 20 ମିନିଟ୍ ପରେ ଆପଣ ଏଠି ଦେଖିପାରୁଛନ୍ତି, ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଇଛି। ଏବେ ହେଇ ବିରିୟାନୀକୁ ଖୋଲି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ବିରିୟାନୀର ଆମର ବାସ୍ନା ଆସୁଛି। ଆକୁ ଆମେ ଏବେ ସର୍ଭ କରିବା। ମୁଁ ଗୋଟେ ପ୍ଲେଟ୍ରେ ଏଇ ବିରିୟାନୀକୁ ସର୍ଭ କରୁଛି। ବିରିୟାନୀ ସହିତ ଖାଇବା ପାଇଁ ଦହିର ଛାଞ୍ଚ ପ୍ରସ୍ତୁତ କରିଛି। ଏଇ ଛାଞ୍ଚକୁ ବିରିୟାନୀ ସହିତ ଖାଇଲେ ବହୁତ ହି ଭଲ ଲାଗିଥାଏ। ଆପଣ ଦେଖିପାରୁଛନ୍ତି, ଚିକେନ୍ ପିସ୍ ଗୁଡ଼ାକ କେତେ ବଢ଼ିଆ ସେ ବାହାରୁଛି ଏବଂ ରାଇସ୍ ବି ଆମର ବଢ଼ିଆ ସେ କୁକ୍ ହେଇଛି। ବିରିୟାନୀରୁ ତ ବହୁତ ଜବରଦସ୍ତ ବାସ୍ନା ଆସୁଛି। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଚିକେନ୍ ବିରିୟାନି। ଏଠି ମୁଁ ପିଆଜ ଏବଂ କିଛି ପୁଦିନା ପତ୍ରରେ ଆକୁ ଗାର୍ନିସିଂ କରିଦେଇଛି। ଆପଣ ଦେଖିପାରୁଛନ୍ତି ନା, କେତେ କଲରଫୁଲ୍, କେତେ ବ୍ୟୁଟିଫୁଲ୍ ଦେଖାହେଉଛି। ଟେଷ୍ଟ ମଧ୍ୟ ସେତିକି ଜବରଦସ୍ତ ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଦହିର ଛାଞ୍ଚ ସହିତ ଏମିତିକା ବିରିୟାନୀ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କର ଚିକେନ୍ ବିରିୟାନି କେମିତି ବନିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ହିଁ ଦେଖିପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।